ସବୁକିଛି ହୋଇଗଲା ଠିକ୍, ଏବେ ପୁଣି ଥରେ ଏକାଠି ହେବେ ଦୁଇ ଚର୍ଚ୍ଚିତ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଓଲିଉଡ଼ ଦୁଇ ସୁପରଷ୍ଟାର ଯୋଡ଼ି ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁଭବ ମହାନ୍ତି। ଉଭୟଙ୍କ ପାରିବାରିକ ବିବାଦ ବି ଚାଲି ରହୁଛି କୋର୍ଟରେ। ତେବେ କଟକ ଫ୍ୟାମିଲି କୋର୍ଟ ଉଭୟଙ୍କ ବିବାଦ ଚାଲିଥିବା ବେଳେ ବର୍ତ୍ତମାନ ସମୟରେ ସମସ୍ତ ଲୋକମାନେ, ଓଡ଼ିଶାର ସବୁ ଦର୍ଶକମାନେ ଅନେଇ ରହିଛନ୍ତି, ଚାହିଁ ରହିଛନ୍ତି କେବେ ତାଙ୍କ ପ୍ରିୟ ଯୋଡ଼ି ବର୍ଷା ଅନୁଭବ ଏକାଠି ହେବେ ଏବଂ ସେମାନଙ୍କ ପାରିବାରିକ ବିବାଦ କେବେ ଠିକ୍ ହେବ ଏବଂ ସେମାନେ ପୁଣି ଥରେ କେବେ ଏକାଠି ହୋଇ ଘର ସଂସାର କରିବେ, ତାହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଥିବା ଜଣାପଡ଼ୁଛି। ଏହାରି ଭିତରେ ଯାହା ସୂଚନା ଆସୁଛି, କୁଆଡ଼େ ଖୁବ୍ ଶୀଘ୍ର ଏକାଠି ହେବେ ବର୍ଷା ଅନୁଭବ। କାହିଁକିନା ସେମାନଙ୍କ ମନ ବର୍ତ୍ତମାନ ସମୟରେ ବଦଳିଲାଣି ଏବଂ ଉଭୟ ବର୍ଷା ଅନୁଭବ ଠିକ୍ କଲେଣି, ପୁଣି ଥରେ ସେମାନେ ଏକାଠି ହେବେ। ସେମାନେ ତାଙ୍କ ନିଜ ନିଜ ନିଷ୍ପତ୍ତି ବଦଳାଇଥିବା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଏବଂ ପ୍ରଥମେ ବର୍ଷା ପ୍ରିୟଦର୍ଶିନୀ ସୂଚନା ବଦଳାଇଥିଲେ, କାହିଁକିନା ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, କୋଉଠି ଅଭିନେତ୍ରୀ ବର୍ଷା ଚାହୁଁଛନ୍ତି ତାଙ୍କ ସ୍ୱାମୀଙ୍କ ସହିତ ଏକାଠି ରହିବା ପାଇଁ। ଏହାରି ଭିତରେ ଅଭିନେତା ଅନୁଭବ ମହାନ୍ତିଙ୍କର ମଧ୍ୟ ମନ ବଦଳିଥିବାର ସୂଚନା ଆସୁଛି। ମନ ବଦଳାଇଥି ବର୍ଷା ଅନୁଭବଙ୍କର ଏବଂ ପୁଣି ଥରେ ସେମାନେ ଏକାଠି ବର୍ତ୍ତମାନ ସମୟରେ ସୂଚନା ଆସିଥିବାର ଜଣାପଡ଼ୁଛି।